ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's go. କି ବର୍ଷା ହେଉଥିଲା, ବର୍ଷା ତ ରହିଯାଇଛି। ବର୍ଷା ତ ଜୋରରେ ହେଉଥିଲା, ବର୍ଷା ଏଇନେ ଛାଡ଼ି ଯାଇଛି ବର୍ଷା। ଆଉ ତ ବର୍ଷା ପାଗରେ କିଛି ଗରମା ଗରମ ଘରେ ତିଆରି ହେବ। ତ ଯିବା ଦେଖିବା, ବହୁତ ଦିନ ତିଆରି କରିବେ। ସନ୍ଧ୍ୟା ଦିଆ ସରିଲେ ତିଆରି ହେବ ଗରମା ଗରମ କିଛି। ବର୍ଷା ପାଗକୁ ଗରମ ଗରମି ଖାଇବା ଆଜି। ଏଇଠି ତ ଆମର ଶୁଆରା ବି ବସିଛନ୍ତି। ଏମିତି ତ ଆମେ ତ ରୋଷେଇ ଘରେ କ'ଣ ଗୋଟେ ଗରମା ଗରମି ପାଇଁ ରେଡ଼ି କରାହେଉଛି। ଏଠି କ'ଣ କ'ଣ କଲରା ଥୁଆ ହେଇଛି, ଏଇ ଦେହକୁ ବହୁତ ପିତା। ସେପଟେ କ'ଣ ଗୋଟେ ପକୋଡ଼ି ଆଇଟମ୍ ହେବ। ଆଉ ପିଆଜ ପଡ଼ିଛି, ବେସନ ଗୋଳିଆ ହେଇଗଲାଣି। ଏଠି ତ କଲରା ଥୁଆ ହେଇଛି। ଷ୍ଟାର୍ଟ ହେବ ପକୋଡ଼ିଟା। ଗରମ ଗରମା ଗରମି ଆଜି ଖିଆ ହେବ। ବର୍ଷା ପାଗକୁ ଗରମ ଜିନିଷଟା ପଡ଼ିବ ଆଜି। ପକୋଡ଼ି ତ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି ଏଠି। ଆଉ କିଛି ସମୟ ପରେ ରେଡ଼ି ହେବ। ସନ୍ଧ୍ୟା ଦିଆ ହେଇଗଲେ। ଏଇଟା ତ କଲରା ଥୁଆ ହେଇଛି, କଲରା ଚିପ୍ସ କରାହେବ ବୋଧେ। ବେସନ ଆଉ ଯୋଡ଼ି ଏଠି ଥୁଆ ହେଇଛି। ତାପରେ ରାତି ପ୍ରୋଗ୍ରାମ୍ ପାଇଁ ବି ଏଇଠି କ'ଣ ଗୋଟେ ଥୁଆ ହେଇଛି, ଏଇଟା ଗୋଳା ହେଇକି। ଆଜି ରାତି ପ୍ରୋଗ୍ରାମ୍ ଏଇଟା ହେବ। ଦେଖିବା ରାତିରେ କ'ଣ ପ୍ରୋଗ୍ରାମ୍ ହେଉଛି ସେଇଟା। ଯେମିତି ଏବେ ଘର ଫର ଓଳେଇ ଦେଇଛନ୍ତି, ଓଳିଆ ଓଳି ସରିଯାଇଛି। ଘର ଭଙ୍ଗା ଓଳିଆ ସରିକି ଧୂପ ଦିଆ ସରିଯାଇଛି। ତ ଏବେ ଷ୍ଟାର୍ଟ ହେଇଯାଇଛି ଆମର ପକୋଡ଼ି। ପକୋଡ଼ି ଏବେ ପଡ଼ୁଛି। ଇଏ ଖାଲି ପିଆଜରେ ଆଜି ପକୋଡ଼ି କରାହେଉଛି। ବର୍ଷା ପାଗକୁ ମଜା ଲାଗିବ ଖାଇବାକୁ। ଏଇଠି ତ କଲରା ଚିପ୍ସ ହେବ, କଲରାଟା ବି ଥୁଆ ହେଇଛି। ହେଇଗଲେ ପକୋଡ଼ିଟା ଖାଇବା। ଏଇଠି ଯେତେବେଳେ ଇଚ୍ଛା ହେଲା ଘରେ ବନେଇକି ଖାଇଦେବା କଥା, ଦୋକାନ ତ ଖାଇବା କଥା ନାହିଁ। ପୋଡ଼ା ତେଲରେ କରିଦେଉଛନ୍ତି। ତ ସେଇଠି ଆମେ ଆଜି କହିଲୁ ଘରେ ବନେଇବାକୁ ପକୋଡ଼ି, ତ ବନିଆ ହେଇଛି। ଅସ୍କା ଅଷ୍ଟମୀ ଉପଲକ୍ଷେ ବନଉଛନ୍ତି।
ସେଠି କାଦୁଅ ଧୂଳି ଖାଲି ଉଡ଼ି ଉଡୁଛି, ଘରେ ବନେଇକି ଖାଇବେ।
ଏବେ ଯେମିତିଆ ତ ଏଇ ରାତିରୁ ଅସକା ଷ୍ଟାର୍ଟ ହେଇଥାନ୍ତା ଆମର ଏଠି ଗମ୍ଭାରୀମୁଣ୍ଡା ମାର୍କେଟରେ, ତ ବର୍ଷା ହେଇଗଲା, ସବୁ ତ ପାଣି ଫାଟିଗଲା। ଅସ୍କା ଅଷ୍ଟମୀ ପୁରା ପାଣି ଫାଟିଗଲା। ଏବେ ରାତିରୁ ଦିଅଁ ଯିବେ। କାଲି ତ ଅସକା, ସେଇ ଭିଡ଼ିଓ ବି ଆମେ ଆଣିବୁ ଆପଣଙ୍କ ପାଇଁ। ସବୁ ଭିଡ଼ିଓ ଏମିତି ଆସିବ, ଆପଣମାନେ ଦେଖିବେ ଅରବିନ୍ଦ ବ୍ଲଗ୍ସ ଚ୍ୟାନେଲରେ। ସବୁବେଳେ ଆମେ ଏମିତି ଭିଡ଼ିଓ ଆଣିବୁ, ମଜା ମଜା ଭିଡ଼ିଓ ସବୁ। ଆମ ଗାଁରେ ସବୁ ଯାହା ଭଲ ମନ୍ଦ ଯାହା ସବୁ ହେଲା, ସବୁ ଭିଡ଼ିଓ ଆସିବ, କେଉଁଟା ବି ଛଡ଼ା ହେବନି। ଆମେ ତ ଯେମିତି ପକୋଡ଼ି ଖାଇବୁ, ଶୁଆ ଏଇଠି ଖାଉଛନ୍ତି ତାଙ୍କର ଜଳଖିଆ। ଖିଆ ଚାଲିଛି। ଆସିଯାଇଛି ପକୋଡ଼ି ଛଣା ହେଇକି, ଆମ ବୋଉ ଆସିଗଲେଣି ଖାଇବା ପାଇଁ।
ଗୋଟେ ଫାଷ୍ଟ ମୁଁ ଖାଉଛି ଏଠି, ମୋ ପୁଅ ଖାଇଦେଲା।
ପକୋଡ଼ି ସବୁ ଥଣ୍ଡା ବି ଆସିଛି।
ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି।
ଆଉ
ମୋ ପୁଅ ସବୁ ଖାଇଦେଉଛି କରୁ କରୁ, ମୁଁ ଖାଲି ଗୋଟିଏ ଖାଉଛି, ମୋତେ ଦଉନି ପକୋଡ଼ି। ଆପଣମାନେ ଟିକେ ବର୍ଷା ହବ, ଟିକେ କରିକି ଖାଆନ୍ତୁ।
ଲଙ୍କା। ବର୍ଷା ପାଗକୁ ତ ପକୋଡ଼ିଟା ମଜା ଆସୁଛି ଖାଇବା ପାଇଁ। ପକୋଡ଼ି ତା ସହିତ ଥଣ୍ଡା ବି ଟିକେ ଅଛି। ଘରେ ତ ଥଣ୍ଡା ନଥିଲା, ଏତିକି ହବ ଥିଲା, ଅଳ୍ପ ଟିକେ ଚଳିବ। ଆଣିଛୁ ହେରି ଆଉ ଚଳେଇଦେବା। ଆଉ ପକୋଡ଼ି ଖାଇ ପିଇବା କଥା, ଜିନ ହବ, ଡାଇଜିନ୍ ହବ। ରାତିରେ ତ ଗୋଟେ ନୂଆ ପ୍ରୋଗ୍ରାମ୍ କ'ଣ ଅଛି, ସେଇଟା ସବୁ ପେଶା ହେଇକି ଥୁଆ ହେଇଛି, ସେଇଟା ବି ହବ ରାତି ପାଇଁ। ଏମିତି ତ ପକୋଡ଼ି ହେଇଯାଇଛି, ଥଣ୍ଡା ସାଙ୍ଗକୁ ପକୋଡ଼ି।
ଅଶୋକାକୁ ଆମେ ଯାଇଥାନ୍ତୁ ଅଶୋକାରେ ଖାଇବାକୁ। ଅଶୋକାର କାଦୁଅ ପଙ୍କ ସେଟା ଘୃଣା ଲାଗୁଛି, କିନ୍ତୁ ଘରେ କରିକି ମୁଁ ଖାଉଛି ସବୁ ଘରେ ଘରେ।
ମିଛ କଥା, ଆମ ବୋଉ ତ କେତେବେଳେ ଅଶୋକାକୁ ଯାଉନି। ଏବେ ତ ରାତି ହେଇଯାଇଛି। ଆମେ ତ ଯେମିତି କହିଥିଲୁ ସେଇଥିରେ କିଛି ହବ ସ୍ପେଶାଲ, ସେଇଟା ଥୁଆ ହେଇଥିଲା। ସେଥିରେ କ'ଣ ହବ ମୁଁ କହିଦେଉଛି। ଚକୁଳି ପିଠା ହବ ସେଇଥିରେ। ଚକୁଳି ପିଠା ଏଇନେ କରାହବ, ରାତିରେ ଖିଆ ହବ ଚକୁଳି ପିଠା। ବସିଆ ହେଇଛି ଆମର ଚକୁଳି ପିଠା। ମୋ ପାଇଁ ଏଇନେ ହବ ସ୍ପେଶାଲଟା ଚକୁଳି ପିଠା। ମୋତେ ଟିକେ ଭଲ ତ ଚକୁଳି ପିଠା କରାହେଉଛି। ଆଉ ଚକୁଳି ପିଠା ରେଡ଼ି ଅଛି, ଚକୁଳି ପିଠା ଖିଆ ହବ। ଆଉ ବୋଉ, ଆମ ବୋଉ ତ ଭାତ ଖାଇବେ, ବୋଉକୁ ଚକୁଳି ପିଠା ରାତିରେ ଭଲ ନାହିଁ। ମୋତେ ଆମ ଓଡ଼ିଶା ଘରମାନଙ୍କର ତ ବେଷ୍ଟ ଚକୁଳି ପିଠା। ତାୱାରେ ଏବେ ପଡ଼ିଯାଇଛି।
ମିକ୍ସ କରାହେଉଛି। ପଡ଼ିଯାଇଛି, ଗୋଟେ ବାହାରିବ। ତାପରେ ଏମିତି ଗୋଟେ ପରେ ଗୋଟେ ବନେଇକି ଦିଆହେବ ଗରମ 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 ଖାଇବା ଆଜି। ଚକୁଳି ପିଠା ନେଇ ଯେଉଁ ସ୍ପେଶାଲ ଜିନିଷଟା ଖିଆ ହେବ, ସେଇଟା ବି ବସିଆ ହେଇଯାଇଛି। ସେଇଟା ଆମେ ଦେଖାଉଛୁ ନେଇକି ଆପଣଙ୍କୁ। ଦେଖନ୍ତୁ ସେ ସ୍ପେଶାଲ ଜିନିଷଟା କ'ଣ। ତ ଗୋଟେ ଚକୁଳି ପିଠା ହେଇଯାଇଛି, ବାହାରି ଯାଇଛି। ଫେର ଆଉ ଗୋଟେ ଥର ମରା ହେଉଛି ତେଲ, ଆଉ ଗୋଟେ ପକିଆ ହେବ। ଏଇଟା ଦେଖିବା ଏଥର କ'ଣ। କ୍ଷୀର ବସିଆ ହେଇଛି। କ୍ଷୀର ସହିତ ଚକୁଳି ପିଠା ଆଜି ଖିଆ ହେବ, ମଜା ଲାଗିବ। କ୍ଷୀର ଟିକେ ଅଳ୍ପ ଚିନି ପକେଇକି। ଚକୁଳି ମଟନ୍ ଖାଇଥିବେ, ଚକୁଳି ଚିକେନ୍ ଖାଇଥିବେ, ଚକୁଳି ଅଣ୍ଡା, ଚକୁଳି ସବୁ ଖାଇଥିବେ, କିନ୍ତୁ ଚକୁଳିକୁ କ୍ଷୀର କେତେବେଳେ ଖାଇନଥିବେ। ଆଜି ଫାଷ୍ଟ ଥର ଖିଆ ହେବ। ଯେମିତି ତ ଗରମ ଗରମ ଚକୁଳି, ଗରମ ଗରମ କ୍ଷୀର ଆସିଯାଇଛି। ଖାଇଦେବା, ଥଣ୍ଡା ହେଇଗଲେ ଭଲ ଲାଗିବନି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଖାଇକି ଆମେ ଦେଖାହେବା। ଯେମିତି ଆମେ ତ ଏବେ ଖାଇ ଦେଇଛୁ, ବଢ଼ିଆ ଥିଲା ଚକୁଳି ଚିନି, ଭଲ ଲାଗିଲା। ଆଉ ଏମିତିଆ ତ ଆପଣମାନେ କେତେବେଳେ ଖାଇନଥିବେ, ଥରଟେ ଟ୍ରାଏ କରନ୍ତୁ ଚକୁଳି ଚିନି କେମିତି ଲାଗୁଛି। କେଉଁଠି ଖାଇଦେବେ ଚକୁଳି ଚିନି? କେତେବେଳେ ଖାଇଦେବେ, ଖାଇନଥିବେ ଆପଣମାନେ। ଖାଇଦେବେ ଆପଣମାନେ ଚକୁଳି ନାଇଁ, ଚକୁଳି କ୍ଷୀର ଖାଇନଥିବେ। ଖାଇଦେବେ ବେଲେ ଚକୁଳି ମଟନ୍, ଚକୁଳି, ତାପରେ ଆମର ହେଲା ଅଣ୍ଡା ଚକୁଳି, ଚିକେନ୍ ଏରା ସବୁ ଖାଇଦେବେ। ଚକୁଳି ମଟର ଏରା ସବୁ ଖାଇଦେବେ, କିନ୍ତୁ ଚକୁଳିକୁ ଆଉ ଯେଉଁ ଆମର ଏଇଟା କ୍ଷୀରଟା ଅଛି, ମସ୍ତ ଲାଗୁଛି। ସେଇଟା ଖାଇକି ଦେଖିବେ ଥରେ। ତ ଆମର ତ ବୋଉ ଖାଇବାକୁ ବସି ପଡ଼ିଛନ୍ତି। ଆମେ ଯେମିତି କହିଥିଲୁ, ଆମ ଭାତ ଖାଉଛନ୍ତି, ଆମେ ତ ଖାଇ ଦେଇଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଜିର ବ୍ଲଗ୍ଟା କେମିତି ଲାଗିଲା? ଭଲ ଲାଗିଲା ଯଦି ମୋତେ ଲାଇକ୍ କରିବେ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ରହିବା। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.